ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କ'ଣ ସବୁ ସକାଳୁ କରୁଛନ୍ତି? ମୋର ଏଠି ଦେଖନ୍ତୁ, କ୍ଷୀର ସବୁ ଛିଣ୍ଡି ଯାଇଛି ଆଜି। ସବୁ ଯାକ କ୍ଷୀର ଛିଣ୍ଡି ଯାଇଛି। ମୋର ଏଠି ଭେଣ୍ଡି ପୋଡ଼ା ହେଉଛି। ଭେଣ୍ଡି ଆଉ ଗୋଟେ ପୋଟଳ ଥିଲା, ତାକୁ ପୋଡ଼ୁଛି। ମୁଁ ଆଜି ପଖାଳ ଖାଇବି ଏବେ। ଓ କୁଣ୍ଡରେ କାହିଁ ପକାଉଥିଲୁ? ସେ ଡାଲା ସୁଦ୍ଧା ଥୋଇ ଦେଇଥାନ୍ତୁ, ମା ଗାଇକି ଦେଇ ଦେଇଥାନ୍ତେ। କୁଣ୍ଡରେ ପକେଇଲେ ବା ପିଇଲା ବେଳେ ସେ ଛାଟିବ ଖାଲି। କୁଣ୍ଡରେ କାହିଁ ପକାଉଥିଲୁ? ସେ ଡାଲାରେ ଥୋଇଦେଲୁନି ଖାଲି, ମା ତାଙ୍କୁ ଦେଇ ଦେଇଥାନ୍ତେ ଗାଇକି। ହଉ, ତୁ ତ ପକେଇ ସାରିଲୁଣୁ, ମୁଁ ଆଉ ଦେଖିବି କ'ଣ?
ଦେଖିବା।
ଦେଖୁନୁ, ତୁ ପକେଇଛୁ ଟି କୁଣ୍ଡରେ, ଦେଖିବି କ'ଣ? ଡାଲା କ'ଣ ଏଇଠି ଥୋଇ ଦେଇଛୁ? ତା ଦେହରେ କାହିଁ ପକଉଥିଲୁ? ଡାଲା ସୁଦ୍ଧା ଥୋଇ ଦେଇଥାନ୍ତୁ, ଗାଈ ଖାଇଥାନ୍ତା। ଆଁ ମିଠା ମିଠା କାହିଁକି? ହଁ, ଝିଅ ହେଇଛି ବୋଲି ମିଠା ଦେଲା ବାଲା ଆଇଲେ ଦେବେନି, ତମେ କାହିଁ ବ୍ୟସ୍ତ ହଉଛ? ଆଣ୍ଟି, ତମେ କ'ଣ ଆଣ୍ଟି ନୁହଁ ନା? ଆ ଦେ, ହେଇ ଦେଖ, ଆଉ ଥରେ ଆଉ ଥରେ କଲୁ। ତମେ ତ ଜଳୁଛ ଆଉ। ମୋ ଭେଣ୍ଡି କୋଉ ଯାଏ ଗଲା ଦେଖିବା। କ୍ଷୀର ଛିଣ୍ଡିଗଲା, ତା ଦେହରେ ଟିକେ ଛିଣ୍ଡି ଯାଇଥିଲା, ଆଉ ଟିକେ ଭିନେଗାର ପକେଇ ଦେଇଥିଲି। ଲେମ୍ବୁ ବି ଥିଲା ଯେ ଏଇଠି, ଆଉ ଧାରଣା ନାହିଁ, ଭିନେଗାର ପକେଇ ଦେଇଛି। ଏଠି ମୋର ଦେଖନ୍ତୁ, ଏଇଠି ଭେଣ୍ଡି ମୋର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଟିକେ ପଲଟେଇ ଦେବା। ଦେଖୁନ ଏଇଠି ଝିଅ ଶୋଇଛି, ମା ପାଟି କରନା, ତା ଦିହ ଭଲ ନାହିଁ ବା, ଶୋଇଛି। କ'ଣ ହାତ କଲି? ଖାଇବୁ ଯା, ଖାଇସାରେ ପାଣି ପିଇବୁ, ଖାଇସାରେ। ଆମର ଏଠି ଛତୁ ଭଜା ହେଉଛି। ଆଳୁ ପକେଇନୁ, ନନା ଖାଇବେ ନୁହଁ? ଛତୁ, ଛତୁ ନାନୀଙ୍କର ଫେଭରାଇଟ୍, ସେଇଟା ନନା ଆଜି ଆଣିଛନ୍ତି। ଓଷା ଆଜି ନୂଆ ଲୁଗା। ହଁ, ରୁଟି ଖାଉଛନ୍ତି ନୁଚେଇ ହାତ ପଛ ପଟେ। ଆଇଲା ଆମରି ଭିଡ଼ିଓ ଦେଖା ଯାଇ ଶୁଖି ଖାଇବ। ଇଏ କ'ଣ ଧପ ଧପ ହେଲା? କ'ଣ ହେଲା? ଝିଅ ସକାଳେ ଖାଇକି ସବୁ ବାନ୍ତି କଲା, ତା ଦେହ ପୁରା ଖରାପ ହେଇଯାଇଛି। ତାକୁ ଆଗ ଟିକେ ଖୁଆଇଦେବି, ତାପରେ କ'ଣ କାମ ହବ? ଆଁ, କ'ଣ ହବ? ଗରମ ଟିକେ ବସେଇ ଦେଲେ ଗୋଟାଏ ମିନିଟ୍ରେ ହେଇଯିବ ଆଉ କ'ଣ? ନା, ମୁଁ ଏଇଲେ ଯାଉଛି ବସେଇ। ମୁଁ ସକାଳେ ସେ ଝିଅର ବସେଇକି ତାକୁ ଖୁଆଇ ଦେଇଥିଲି। ସେ ଏଇଖିଣା ଖିଆ। ଇଏ କିଏ? ଇଏ କିଏ? ବିଲେଇ ନାନୀ। ସାଙ୍ଗମାନେ, କ'ଣ କରୁଛ? ବଟମ୍ ଛତୁ ଆସିଛି ଆମର ଆଜି, ତରକାରୀ ହେବ। ନାନୀଙ୍କର ଛତୁ ବହୁତ ପ୍ରିୟ, ବୋଉଙ୍କର ଛତୁ ବହୁତ ପ୍ରିୟ। ଆଉ ସମସ୍ତେ ଛତୁ ଭଲ ପାଆନ୍ତି, କିନ୍ତୁ ସେ ପନିର ଖାଆନ୍ତିନି। ବୋଉ ନାନୀ ପନିର ଖାଇବା ଭଲ ପାଆନ୍ତିନି, ସେଥିପାଇଁ ତାଙ୍କର ଛତୁ ହେଲେ ବଢ଼ିଆ। ନାନୀ, ଆକୁ 2 ଫାଳ କରିବି ନା 4 ଫାଳ କରିବା? ନାନୀ, ଆକୁ 2 ଫାଳ କରିବି ନା 4 ଫାଳ କରିବି? ଦେଖିଲ, 2 ଫାଳ କଲେ ଏମିତିଆ ହେଉଛି, 4 ଫାଳ କଲେ ଏମିତିଆ। ଛତୁ, ଫିଟା ଛତୁ ଆଣିଥିଲେ ଅଳ୍ପ, ଭଜା ହେଲା, ନନା ଖାଇଲେ, ତାଙ୍କର ପଖାଳ ଖାଇଲେ। ଆଉ ମୁଁ ତ ଆଜି ପୁରା ପଖାଳ ପାଗ ଜମିଲା। ଆଉ ଆଜି ପୋଡ଼ା ଭେଣ୍ଡି ପୋଡ଼ା, ଭେଣ୍ଡି ପୋଡ଼ା ଆଉ ଭେଣ୍ଡି ଆଉ ଗୋଟିଏ ପୋଟଳ ଥିଲା, ତାକୁ ପୋଡ଼ିଦେଲି।
ପୋଡ଼ିକିରି ତାକୁ ପୁରା ରସୁଣ ଆଉ କଞ୍ଚା ଲଙ୍କା ଦେଇ ପୁରା ରାଗୁଆ ରାଗିକି ପାଗ କରିଦେଲି। ଆଉ ନାନୀ କାଲି ଆମ୍ବୁଲ ଖଟା ଆଣିଥିଲେ, ଆମ୍ବୁଲ ଖଟା ଥିଲା। ଆଉ ଆଜି ପଖାଳ କେମିତି ସରିଲା ମୁଁ ଜାଣିପାରିଲିନି। ମୁଁ ପଖାଳ କଂସାରେ ହାତ ପୁରେଇ ଖୋଜୁଛି ଆଉ ପଖାଳ, ଆଉ ପଖାଳ ସରିଗଲାଣି। ଆଉ ଆଜି ଛତୁ ତରକାରୀ ଆମର ହେବ, ଡାଲି ବୋଧେ ହେବ କି କ'ଣ, ଆଉ ପିଲାମାନେ ଖାଇବେ, ଡାଲି ହେବ। ଆଉ କ'ଣ ସବୁ ଆଜି ହେବ? ଆଉ କ'ଣ ସବୁ ଆଜି ଆପଣଙ୍କର ସବୁ କ'ଣ ହେଉଛି ଘରେ ସବୁ ଆଜି? ଆଜି ତ ଫ୍ରାଇଡ଼େ, ସମସ୍ତଙ୍କର ପ୍ରାୟ ଆଇଁଷ ହେଉଥିବ। ଆମର ଆଜି କିନ୍ତୁ ଆଇଁଷ ଆସିନି। ଆଜି ଆଇଁଷ ଆସିବା କଥା। ରାତିକି ଭାବିଛି ଭାଇନାଙ୍କୁ କହିବି ଚିଲି ଚିକେନ୍ ଆଣିବେ। କେତେ ଦିନ ହେଲା ଚିଲି ଚିକେନ୍ ଖିଆ ହେଇନି, ଚିଲି ଚିକେନ୍ ଟିକେ ଆଣିବେ। ଆଉ କ'ଣ ଏମିତି ଖାଲି କାମ କାମ କାମ। ଝିଅର ମୋର ଦେହଟା ଭଲ ନାହିଁ, ମାନେ ଯେଉଁ ସିଜିନ୍ ଚେଞ୍ଜ ହେଉଛି ପିଲାମାନଙ୍କ ଦେହ ପୁରା ଖରାପ ହେଇଯାଉଛି। ପୁଅ ଦେହ ଭଲ ନାହିଁ, ଝିଅ ଦେହ ଭଲ ନାହିଁ, ଖୁସି ଦେହ ଭଲ ନାହିଁ, କାହାର ବି ଦେହ ଆମର ଭଲ ନାହିଁ। ପିଲାମାନେ କ'ଣ ତାଙ୍କୁ ତଥାପି ମାନେ ବହୁତ ଆମେ ରଖୁଛୁ ହୁସିଆରରେ, ଓଦା ମୋଦା ବେଶୀ ହେଉନାହାନ୍ତି, ତଥାପି କିନ୍ତୁ ତାଙ୍କୁ ଥଣ୍ଡା ହେଇଯାଉଛି। ମୋତେ ବି ଥଣ୍ଡା, ଭାଇନାଙ୍କୁ ଜ୍ୱର, ନାନୀଙ୍କୁ ପ୍ରବଳ ଥଣ୍ଡା, ବୋଉଙ୍କୁ ଥଣ୍ଡା, ସମସ୍ତେ ଆମର। ରାହୁଲକୁ ମଝିରେ ଜ୍ୱର ହେଇଥିଲା। ସମସ୍ତଙ୍କ ଦେହ ଖରାପ, କ'ଣ କରିବୁ ଆଉ ଏମିତି। ଆଉ ମୋ ସାଙ୍ଗମାନେ, ମୁଁ ଯାଉଛି ଟିକେ ୟାକୁ ଟିକେ କଟାକଟି କରିଦିଏ। ଆପଣମାନଙ୍କ ସହ କଥା ହେଲେ କେମିତି ସମୟ କଟିଯାଉଛି ମୁଁ ଜାଣିପାରୁନି। ଆଉ ଏମିତି ଗପୁଥିବେ ଯଦି ଗପୁଥିବି। ଯାଉଛି ଟିକେ କାମ ସାରିଦିଏ, ତାପରେ କଥା ହେବା। ଆଉ କେକ୍ ବାଲା ଆସିଥିଲା, କୁଆଡ଼େ ଗଲା? ଇଆଡ଼େ ଆସ। ଗୋଲାପ ଜାମୁନ ଆଣିଛ? ଗୋଲାପ ଜାମୁନ ଆଣିଛ? ତମ ଆଡ଼େ ନୂଆ କିଣି ସାରିଲଣି ଆଉ।
ଭାଙ୍ଗିଗଲା।
ହଁ, ଭାଙ୍ଗିଗଲା ଆଉ। ଗୋଲାପଜାମୁନ ଗୋଟାଏ ଦିଅ। ଆଉ କ'ଣ କେକ୍ ଆଣିଛ? ସେପଟକୁ ଯାଏ। ଆଜି ଏତେ ସରିଗଲାଣି ନା କ'ଣ? ସରିଗଲା?
ସରିଗଲା।
ନାଇଁ ବା, ଆଜି ଏତେ କମ୍ କ'ଣ?
ତଳେ ଅଛି ସବୁ।
ଏଇ ଯେଉଁ କ୍ରିମ୍ କେକ୍, ଏଇ ଆ ଭିତରେ କ୍ରିମ୍ ଥାଏ ଏଇ। ନାଇଁ ନାଇଁ, ସିଏ ନୁହଁ, ଯେଉଁ ଏମିତିଆରେ ତା ଦେହରେ କ୍ରିମ୍ ଥାଏ।
ନାଇଁ, ସେଇଟା ନୁହଁ।
ନାଇଁ, ଇଏ କେତେ ଟଙ୍କା?
ସେଇଟା 15 ଟଙ୍କା। ସେଇଟା ଛଣା ମିଠା ରୁଟି ପୁରା।
ସମସ୍ତ ସବୁ ରେଟ୍ ବଢ଼େଇ ଦେଲା ଏଇ।
ହଁ, ସବୁ କଲା। ଆମେ ବାବା କ'ଣ କରିବୁ? ଆମେ ଟଙ୍କା 1 ଟଙ୍କା ପାଇବୁ।
ନେ ଗୋଲାପ ଜାମୁନ ଭଲ ଲାଗୁନି? ମୋ ଗୁଲୁ ଆଗରୁ କେତେ ଗୋଲାପଜାମୁନ ଖାଇ କହିଲ? ରାହୁଲ, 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 ଲୋ ମା ଲୋ, ଗୋଡ଼ ଖସିଥାନ୍ତା। ହଁ, ଭଲ, ମୋ ଝିଅ ମୁତିଛି, ମୁଁ ପଡ଼ିଥାନ୍ତି, ବଢ଼ିଆ ହେଇଥାନ୍ତା ନା। ଫାଇନାଲି ମୋର ଛତୁ କଟା ସରିଗଲା, ଏବେ ପ୍ରସ୍ତୁତ ହବ। କ'ଣ? କେ ଜାଣିବେ ତେମେ କ'ଣ କରିବ ନା ମୁଁ କ'ଣ କରିବି? କ'ଣ ନା ମୁଁ କାହିଁ କରିବି? ହେଲେ ତମେ ମତେ ଛତୁ କାଟିବାକୁ କହିଲଟି।
ମୁଁ ତ କାଟିବାକୁ କହିନି, ତୁ ତୋର କାଟିଲୁ, ତୁ ତୋର କାଟିଦେବୁ। କୋଉ ପ୍ରୋସେସରେ କ'ଣ ତୁ ତୋର କରିବୁ ନା ମତେ କହୁଛୁ?
କେ ଜାଣିବା କ'ଣ ହବ, ମୁଁ କେମିତି କହିବି? କ'ଣ ହବ କୁହ? କ'ଣ ହେଲା? ତମକୁ କ'ଣ ଭୂତ ଭଳିଆ ଦେଖାଯାଉଛ? ହଁ, ଭଲ ଦେଖାଗଲା। କ'ଣ ଗୋଟେ ଏଠି ଗୋଟେ କ'ଣ ଆଉଛି, କ୍ୟାମେରାଟା କ୍ଲିଅର ଆସୁନି। ଫାଇନାଲି କ'ଣ ହବ ବୋଲି ସ୍ଥିର କଲ? ଚିଲି ଛତୁ? ହେ, ଚିଲି ଛତୁ କରିବା। କ'ଣ ସବୁ ଅଛି ବା?
ମୁଁ ଅର୍ଡ଼ର କରିଦେବା ଯେ କରିବା ବା। ଭିନେଗାର ଅଛି, ଟମାଟୋ ସସ୍, ଚିଲି ସସ୍ ସବୁ ଅଛି ବା। ମୁଁ ବି ଯେମିତି କାଟିଛି, ଚିଲି ଛତୁ ବା ହେଇପାରିବ ବଡ଼ ବଡ଼ ଦେଖୁନୁ। ଆଁ ମଗଉନୁ ରାହୁଲ ଯିବ ଆଣିବାକୁ ନା ମୁଁ ମଗେଇବି କାହା ଦେହରେ? ଦୋକାନରେ ବା ଥବ କର୍ଣ୍ଣଫ୍ଲୋର। ରାହୁଲ ଗଲେ ମୁଠାଇ ଯାଇ ନେଇ ଆସିବନି। ଫାଇନାଲି କ'ଣ ପ୍ରସ୍ତୁତ ହେବ ଛତୁରେ? ନହେଲେ ମୋ ଗୋଡ଼ଟା ଦେଖାଯାଉଛି। ଫାଇନାଲି କ'ଣ ପ୍ରସ୍ତୁତ ହେବ, ପ୍ଲିଜ୍ କୁହନ୍ତୁ ମ୍ୟାଡ଼ାମ୍। ହଁ, ତମେ ହେଲେ କହିଲ ଏଠି ଛତୁ ଚିଲି ହବ ବୋଲି।
ତୁ କହିଲା, ମୁଁ କହିଲି, ତୁ ଲୋକ ହସିବେ।
ମୁଁ କେତେବେଳେ କହିଲି?
ତୁ ବା କହିଲୁ ଛତୁ ଚିଲି କରିବା।
ହଁ, ତମେ ବା କହିଲ ଅଧା ହବ।
ସେ ଆଣିବ ହବ ଅଧା ନା। ମୁଁ ତ କହିଲି, ସେ ଶୁଣିବ ମୋ କଥା। ତ କହିଲି ସେ ଆଣିବ।
ବୋଉଲୁ, ମୋତେ କିଏ ଗୋଟେ କାମୁଡ଼ି ଦେଲା। ଇଏ କ'ଣ? ଇଏ କ'ଣ ଭଜା ହେଇଛି ଏମିତି?
ପିଆଜ।
ଆଉ କ'ଣ?
ପିଆଜ, ରସୁଣ କିମ୍ବା କଞ୍ଚା ଲଙ୍କା।
ପିଆଜ, ରସୁଣ କିମା, ରସୁଣ କିମା, କଞ୍ଚା ଲଙ୍କା ପଡ଼ିଛି, କାହିଁ ଦେଖାଯାଉନି ତ? ଓହୋ, ବୋଉ ତ କାଟିଦେବେ, ପକେଇ ଦେଇ କାଟି ଦେଇଛନ୍ତି, ଚାଲାକ ଲୋକ। ଆଉ ହେଠୁ ଇଏ ଆଁ?
ମସଲା ହଉଛି।
କି ମସଲା? ମୋ ମୁଣ୍ଡ ମସଲା କଣ? ମୋ ମୁଣ୍ଡ ମାଛ ମୁଣ୍ଡ କଣ? ଆଦେ କଣ ସେ ପକେଇଛ?
ଅଦା, ରସୁଣ, ପିଆଜ, ଟମାଟୋ।
ଏଇଟା କଣ ଚାରୁମଗଜ? ଛତୁରେ ଦିଆହବ। ଭେରାଇଟି ଭେରାଇଟି ରୋଷେଇ ଦିନକୁ ଦିନ କୋଉଠି ଶିଖି ଯାଉଛ ନା କଣ? ଆରଥର ଗୋଟେ ପ୍ରକାର ହେଇଥିଲା, ଏଥର ଗୋଟେ ପ୍ରକାର। ନାନୀ ଆମର ସେଫ୍ ବନିଗଲେ। ଭାତ କେମିତି ଷ୍ଟିମ୍ ଦେଇଥିଲ ନା କଣ? କଣ ଖୋଲୁ ନାହିଁ? ସିଝା ଆଳୁ ପଡ଼ିବ। ନାନୀ ଆମର ଏବେ ଲାଗି ପଡ଼ିଛନ୍ତି ଛତୁ ମସଲାର ପ୍ରସ୍ତୁତିରେ। ଏ ଆଇଟମଟି ନାଁ କ'ଣ? ଛତୁ ମସଲା। ତାପରେ ଏସବୁ କ'ଣ ତାକୁ କରିଛନ୍ତି, ମୁଁ ସେଗୁଡ଼ା ଜାଣିନି, ମୁଁ ଦେଖେଇଦେଲି। ଆଉ ଆଇଟମଟି କେମିତା ଲାଗିବ ମ୍ୟାଡ଼ାମ୍?
ଖାଇ ଚାଖିକି କହିବୁ।
ମୁଁ ଯାଉଛି ହେଲେ ଭାତ ମୁଠାଏ ବସେଇବି। ଲାଇନି ଗଛ କଟା ହେଉଥିଲା, କାଟିଥିଲି। ବାଇପାସରେ କୋଉଠି ଗଛ କଟା ହେଉଥିଲା। ହଉ, ଯିବା ଚାଲ। ଭାତ ଏଇଟା ବସେଇଦେବା। ଯାଇ ତାଙ୍କ ଅଟୋ ଭିତରେ ନାଟ କରୁଛନ୍ତି, କୋଉଠି କ'ଣ ଭାଙ୍ଗି ଭୁଙ୍ଗି ଯିବନି। ଡାକି ମୁଁ ମିଶିଗଲେ ଦୁଇ ଜଣ ତ ମାନେ ତାଙ୍କ ମୁଣ୍ଡରେ ଖାଲି ଶୈତାନୀ ବୁଦ୍ଧି ଜୁଟିବ। ଶୁଣୁଛନ୍ତି ମୁଁ କହିଲା ବେଳକୁ? ମୋ ସାର୍ କୁଆଡ଼େ ପଳେଇଲେଣି।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଛତୁ ମସଲା। ଆଉ ମୁଁ ଯେମିତି ବନେଇଥିଲି ଆପଣମାନଙ୍କୁ ତ କହିଥିଲି। ଆପଣମାନେ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମେ ଖାଇକି କହୁଛୁ କେମିତି ଲାଗୁଛି ଆଉ।
କିନ୍ତୁ ଭଲ ଲାଗେ। ଆଉ ଥରେ ବି ହେଇଥିଲା, ଭଲ ଲାଗୁନଥିଲା? ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ନାନୀଙ୍କ ହାତ ତିଆରି ଛତୁ ମସଲା ନା କ'ଣ? ହଉ, ଆମେ ଯାଉଛୁ ଖାଇବୁ। ଆମର ଡାଲି, ଖଟା, ସ୍ପେଶାଲ ଆଇଟମ୍ ଛତୁ, ନାନୀଙ୍କ ହାତ ତିଆରି ଛତୁ ମସଲା। ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ, ତାପରେ ଆପଣଙ୍କ ସହ କଥା ହେବା।
ସୁନା ଠାକୁ ଗାଇବା ଇଲେ ଇଏ ରାଣୀ ସୁନ୍ଦରୀଟା ଗାଇ ତୁ ବୁଇ ଯିବୁ? ହଁ, ବୁଇ ନା ଖାଇବା କଥା କହିଲେ ହଉନି ନା ଡିଉଟିର ଖାଇବନି, ଲୁଙ୍ଗି ଖଣ୍ଡ ପିନ୍ଧି ବୁଲିବ ବାବାରେ ମୋର। ତୁ ବୁଇ ଯିବୁ? ହଁ, ଇଲେ ମୋ ଯୋଗ ଘୁଙ୍ଗୁର ବାଡ଼େଇଲାଣି। ନାଇଁ, କେତେ ଘୁଙ୍ଗୁର ଲଗେଇଦେଲା ସୁନ୍ଦରୀ। ଆ ପୁଚୁକି ପିନ୍ଧୁ ହାଇ ଫୁଲେଇ ଟିଭି ଦେଖୁଛ, ବାହାରେ ହଉଛି। ଆଜି ବା ବୁଇ ଦେବେ ବୋଉ ଘରକୁ ଆ। ଧନୀ, ଆଜି ବା, ଆମେ ଯାଉଛି ନହେଲେ। ମୁଁ ଯାଉଛି, ଯିବୁନୁ? ମୁଁ ଯାଉଛି।
ଦିଦି ନମ୍ବର ୱାନ୍ ରେ। ହେ, ଲାଇନ୍ ପଳେଇଛି କିରେ? ଚିକେନ୍ ମସଲା।
ଝିଅର ଯାଉ କରିଦେଇଥିଲି, ଯାଉଛି ତାକୁ ଟିକେ ଖୁଆଇଦେବି, ତ ଭୋକ କଲାଣି ଜୋରେ। ସନ୍ଧ୍ୟା ଦିଆହେବ। ଏଠି ତାର ଚୁଡ଼ା ଆଉ ଶାଗୁ ତାକୁ ଟିକେ ହାଲକା ଭାଜି ଦେଇଛି, ବେଶୀ ଅଧିକ ଭଜା ହେବନି, ଟିକେ ହାଲକା ଭଜା ହେବ। ଏଠି ଗ୍ରାଇଣ୍ଡର ଚୁରୁଥିଲି, ସେ ପୁରା ତାତିଗଲା ନିଆଁ। ଯିବା ଟିକେ ତାକୁ ଖୁଆଇଦେବା, ତାପରେ କ'ଣ ହେଉଛି ଦେଖିବା। ଆଉ ଚାଲ ଯିବା ସାଙ୍ଗମାନେ, ଫଟାଫଟ ଟିକେ କାମ ସାରିଦେବା।
ଆମ ସାର୍ ଝିଅ ଦୁଃଖ ଦୁଃଖରେ ହାତ ମାରି କହୁଛନ୍ତି, ମୋ ଝିଅର ଖାଲ ହେଇଗଲା। ଇଏ ଭାଇନି, ଗାଡ଼ି ଚଲେଇବୁ? ହଉ, ଇଏ ସିଟ୍ଟା କଣ ଆଗକୁ ଟାଣି ଆଣୁଛନ୍ତି ନା? ସେଟା ସେପଟେ ଗାଡ଼ି ପୁରା ପେଟେଇ ପଡ଼ିବ ସେ ଜାଗା। ଏଇ ଛୁନୁ, ଗୋଡ଼ରେ ଗିଅର ପଡୁଛି। ଆଇ ହଁ, ତୁ ତ ପଡ଼ିବାର। ଗାଡ଼ି ଚଲେଇଲୁ, ଗାଡ଼ି ଚଲେଇଲୁ ଟିକେ। ଧନ, ପା ପାଖରେ ଗାଡ଼ି ଚଲେଇଲୁ। ଗୁଡ଼ି ଏ ମା, ହଁ, ଟିକେ ଗାଡ଼ି ଚଲେଇଲୁ ପା ପାଖରେ। ତାହେଲେ ବସୁନ, ସେ ବଢ଼ିଆ ଗାଡ଼ି ଚଲେଇବୁ ନା, ଗୁଁ ଗୁଁ କରିବ ଯେ।
କେମିତି ଅଛି?
ସେପଟରେ ଗୋଟେ ଅଛି, ଟାଣିଲେ ଇରେ। ଗୁଲୁ ସେଠି ଠିଆ ହେଇକି ଦେଖୁଛି, କହୁଛି କଣ ଗାଡ଼ି ଭିତରେ ବସି ପଳେଇଲେଣି। ଆମେ ଯାଉଛୁ। ଆ ସାଙ୍ଗମାନଙ୍କୁ ଟିକେ କଣ କହୁନ? କେତେ ଦିନ ସମସ୍ତେ କହୁଛନ୍ତି ଭାଇନା କଣ ଆସୁନାହାନ୍ତି ଭିଡ଼ିଓରେ, ମୁଁ ଘର ଛାଡ଼ି ପଳେଇଛନ୍ତି।
ଗାଡ଼ି ଚଲାଉଛନ୍ତି।
ଭାଇନା ଅସୁସ୍ଥ ହେଇଯାଇଥିଲେ କିଛି ଦିନ ହବ, କହିଥିଲା ଜର।
ଜର।
ସବୁଆଡ଼େ ସିଜନ୍ ଚେଞ୍ଜ ବା, ଜର, ଝାଡ଼ା, ବାନ୍ତି ଖେଳୁଛି। ତମ ସାଙ୍ଗମାନଙ୍କୁ ଟିକେ ଗୁଡ୍ ଇଭିନିଂ କହିଦିଅ।
Good evening.
କୁଣ୍ଠେଇକିରି କାଇଁ କହୁଛ? ଭଲ ଟିକେ କୁହ। ଆଉ ମୁଁ ଗୋଟେ କଥା କହିବି।
ସୁକୁଲ, ଗୁଡ୍ ଇଭିନିଂ କହିଦେ ସମସ୍ତଙ୍କୁ।
ଆଜ୍ଞା, ଆଜି ରାତିରେ ଟିକେ ଚିଲି ଚିକେନ୍ ଆଳୁ ପଠେଇଦବ। ସେ ବେଳା ଯିବ, ନେଇ ଆସିବ ବା, ରୁଟି କରିଦେବି। ଏ ବା, ଆଜି ଉଠା ପକା। ତମ ପୁଅ ଆଜି ଛତୁ ହେଇଥିଲା, ଖାଇଲାନି, ମତେ କଣ ଚିକେନ କହିକିରି କହିଲି। ହଉନି, ଜୋରେ ପିଟା ହଉନି। ଏ କଣ